ବିଦ୍ୟୁତରେ ଚାଲିଛି ମେସିନ୍। ରାଜ୍ୟ ସରକାରଙ୍କ ସହଯୋଗ ଦେଇଛି ବଳ। ସୋଲାର ପ୍ୟାନେଲରେ ହେଉଛି ଗୁପଚୁପ୍, ବିରିବଟା। ଚର୍ଚ୍ଚାରେ କଟକ ସହର ସତୀଚଉରା ସତୀଗୁମ୍ଫା ବସ୍ତିର ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ। ବସ୍ତିର 10 ଜଣିଆ ମହିଳା ଗୋଷ୍ଠୀ ନିଜର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଗୁପଚୁପ୍ ତିଆରି କାରଖାନା କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। 3 ବର୍ଷ ତଳେ ସରକାରୀ ଓ ବ୍ୟାଙ୍କର ସହାୟତାରେ ସୋଲାର ପ୍ୟାନେଲରୁ ବିଦ୍ୟୁତ ସଂଗ୍ରହ ଆରମ୍ଭ କରିଥିଲେ ଉଦ୍ୟୋଗ। ସପ୍ତାହକୁ 3 ଦିନ ଏକାଠି ହୋଇ ମଇଦା, ବିରି ଦଳି ତାକୁ ମେସିନରେ ପକାଇ ଗୁପଚୁପ୍ ତିଆରି କରୁଛନ୍ତି। ଏହାକୁ ବିଭିନ୍ନ ଦୋକାନକୁ ଯୋଗାଇ ଭଲ ରୋଜଗାର ମଧ୍ୟ କରୁଛନ୍ତି।
ଆମର ଗୁପଚୁପ ହେଉଛି ଆଉ ବିରି ବଟା ହେଉଛି। ବିରି ବାଟିକିରି ଆଣ ଗୁପଚୁପ ପାଇଁ, ମାନେ ଦହିବରା ଆଳୁଦମ ହେଉଛି, ପ୍ଲସ୍ ଆମେ ବଡ଼ି ପାରୁଛୁ। ଆମର ସୋଲାର ପ୍ୟାନେଲ୍ 8ଟା ଲାଗିଛି। ଆମର 12 ଜଣ ଅଛୁ ଆମେ।
ଖାଲି ଗୁପଚୁପ୍ ନୁହେଁ, ସୋଲାର ପ୍ୟାନେଲରୁ ଶକ୍ତି ସଂଗ୍ରହ କରି ବିରି ବଟା ସହ ଅନ୍ୟାନ୍ୟ ମେସିନ୍ ବି ପକାଇଛନ୍ତି। ଫଳରେ ବିଦ୍ୟୁତ୍ ନଥିବା ସମୟରେ ମଧ୍ୟ ଆଖପାଖ ଦହିବରା ବ୍ୟବସାୟୀ ଓ ହୋଟେଲ ତାଙ୍କ ଉପରେ ନିର୍ଭର କରୁଛନ୍ତି। ଏହାଦ୍ୱାରା ସେମାନେ ମାସିକ ଋଣ କିସ୍ତି ଶୁଝିବା ସହ 30,000 ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି।
ସଂଘ ହେଲାଣି 8-10 ବର୍ଷ। ପୁରା ବାହାଘରିଆ କଲ୍ ଧରିକିରି ବିରି ବାଟୁଛୁ ଆଉ ଗୁପଚୁପ କରୁଛୁ, ଗୁପଚୁପ ପ୍ୟାକିଂ କରି ଦୋକାନରେ ଦେଉଛୁ।
ମିଶନ ଶକ୍ତି ସହଯୋଗ ଓ ବ୍ୟାଙ୍କର ଋଣ ପାଇଁ ଆଜି ନିଜର ପରିଚୟ ସୃଷ୍ଟି କରିପାରୁଥିବାରୁ ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।